ପିଲା ଭଲ ଲଭ୍ କରୁଥିଲା, ତ ସିଏ ମୋର ଅଶ୍ଳୀଳ ଫଟୋ ଉଠେଇକିନା ତାକୁ ଭାଇରାଲ କରୁଛି।
କୋଉଠିକା ପିଲା ସେ, କ'ଣ?
ତାଙ୍କ ଘର ହେଉଛି ପଲ୍ଲୀସାହି, ତା ନାଁ ହେଉଛି ଲଳିତ ନାରାୟଣ ପଟ୍ଟନାୟକ।
କେବେ ଆପଣ ତାଙ୍କ ସହିତ ସାକ୍ଷାତ ହେଇଥିଲା, କ'ଣ?
ମାର୍ଚ୍ଚ 6 ତାରିଖରେ ଫାଷ୍ଟ ସେ ଫୋନ୍ କଲେ ମୋ ସାଙ୍ଗରେ, ମାନେ ଏମିତି କଥା ହେଇଥିଲା। ତାପରେ ସେ ଫ୍ରେଣ୍ଡସିପ୍ କରିଥିଲା, ଫ୍ରେଣ୍ଡସିପ୍ ପରେ ଲଭ୍ ହେଇଥିଲା। ମାନେ ରଜ ପରେ ଯେତେବେଳେ କଲେଜ ଖୋଲିଲା 19 ଜୁନରେ ସେ ଯାଇ ମାନେ ମୋତେ ଏମିତି ଡାକିଥିଲା। ତ ଦେଖା କରିବା ନାଁରେ ସେଇଠୁ ସେ ଡାକିଲା ଯେ ସେଇଠୁ ମୁଁ କହିଲି ମୁଁ ଯିବିନି ବୋଲି, ଯେହେତୁ କଲେଜରୁ ସେ ସେଇଠୁ ବାଧ୍ୟ କରିକିନା କହିଲା ଏଇଠୁ ଆସିବା ବୋଲି କହିକି ସେ ନେଇକି ଅଧା ବାଟରେ ମୋ ତଣ୍ଟି ଚିପିକିନା କହିଲା ଯେ ତୁ ଯେହେତୁ ମୋ ସାଙ୍ଗରେ ଯଦି ତୁ ଶାରୀରିକ ସମ୍ପର୍କ ନ ରଖିବୁ ତାହେଲେ ତୋତେ ମାରିଦେବି, ତୋ ଭାଇମାନଙ୍କୁ ମାରିଦେବି, ଇଏ କରିବି, ଏମିତି କହିକିନା ଧମକ ଦେଇଥିଲା। ତାକୁ ଅତି ଇଏ କରିବାରୁ ସିଏ ଯେହେତୁ ସେଠି ନିଛାଟିଆ ରାସ୍ତା ଥିଲା, କେହି ବି ନଥିଲେ, ମୁଁ ଏକୁଟିଆ ଥିଲି, ଯେହେତୁ ତା କଥାରେ ରାଜି ହେବା ପାଇଁ ପଡ଼ିଲା। ତ ସିଏ ତାପରେ ଗୁମ୍ଫାକୁ ନେଇକି ଯାଇଥିଲା। ତ ସେଠି ନିଛାଟିଆ ରାସ୍ତା ପଛପଟେ ଯାଇକିନା ସେଠି ଏମିତି ଇଏ କରିକି ସେଠି ଅଶ୍ଳୀଳ ଫଟୋ ଉଠେଇଥିଲା। ତାକୁ ବାଧ୍ୟ ମାନେ ଗଲାବେଳେ ବାଟରେ ବି ସେ ଥଣ୍ଡା ଦେଇଥିଲା ପିଇବା ପାଇଁ। ତ ସେଠି ଅଶ୍ଳୀଳ ଫଟୋ ଉଠେଇବା ପରେ ବାଧ୍ୟ କଲା ଯେ ଶାରୀରିକ ସମ୍ପର୍କ ରଖିବ। ମୁଁ ତାକୁ ମନା କରିବାରୁ ମୋତେ କହିଲା ତୋ ଫଟୋକୁ ଭାଇରାଲ କରିଦେବି, ତୋ ଭାଇମାନଙ୍କୁ ମାରିଦେବି, ଏମିତି କହିଥିଲା। ତ ବାଧ୍ୟ ହେଲେ ମୁଁ ସେଇଟା କରିବା ପାଇଁ। ତ ସିଏ ଯେହେତୁ କରିସାରିଥିଲା, ତାପରେ ଏମିତି ଇଏ କରିକି ସେ ମୋ ପାଖରୁ ବହୁତ ପଇସା ନେବା ପାଇଁ ଧମକ ଦେଇଥିଲା। ପଇସା ବି ନେଇଥିଲା ମୋ ପାଖରୁ। ମୁଁ ବାଟରେ ଆସିଲା ବେଳେ ମୋତେ ବହୁତ ହଇରାଣ କରେ, ପିଲାମାନଙ୍କୁ ବି ଲଗେଇଥିଲା ସିଏ, ସେମାନେ ବି ମୋତେ ଆସିଲା ବେଳେ ସେ ହଇରାଣ କରନ୍ତି। କହିଥିଲେ ସେଇ ଫଟୋ ଗୁଡ଼ାକୁ ସବୁ ତମ କଲେଜ କାନ୍ଥରେ ମାରିଦେବୁ, ଇଏ କରିବୁ, ଏମିତି କହିଥିଲେ। ତ ଏଇ କଥା ଯେହେତୁ ମାନେ ଭାଇରାଲ କରିଦେଲା ଫଟୋ, ଯେହେତୁ କହିଲା ମୋ ପାଖରେ ଭିଡ଼ିଓ ଏକା ଅଛି, ମୁଁ ତାକୁ ବି ଭାଇରାଲ କରିବି, ଏମିତି କରିକିନା ଧମକ ଦେଇଥିଲା। ଯେହେତୁ ମୁଁ ଯାଇକିନା ନିକଟସ୍ଥ ଥାନା ଯେହେତୁ ମାହାଙ୍ଗାରେ ମାନେ କେସ୍ ଦେଇଥିଲୁ, 3 ଦିନ ହେଇଗଲାଣି, ସେମାନେ କୌଣସି ମାନେ ପଦକ୍ଷେପ ନେଉନାହାନ୍ତି।
ଏବେ କ'ଣ ଚାହୁଁଛ ଏବେ?
ମୁଁ ଚାହୁଁଛି ଯେ ମୋତେ ନ୍ୟାୟ ମିଳିବା ପାଇଁ।
ଏବେ ସେ ଯୋଉ କୋଲ୍ଡ ଡ୍ରିଙ୍କସ୍ ଦେଇଥିଲା, ସେଥିରେ କ'ଣ ନିଶା ଦେଇଥିଲା?
ମୁଁ କହିପାରିବିନି, ସେ ଦୋକାନରୁ ଆଣିଥିଲା, ମୁଁ ଗାଡ଼ି ପାଖରେ ଠିଆ ହେଇଥିଲି।